ଆକାଶ, ସେ ଅଫିସର ତ ଏଇ ଜାଗାର ଲୋକେସନ୍ ହିଁ ମେସେଜ କରିଥିଲେ, କିନ୍ତୁ ଏ ଜାଗା ତ ପୁରା ସୁନସାନ ଅଛି। ଆଉ ଏ ଜାଗା ଦେଖି ଲାଗୁଛି ଯେମିତି ଏ ଘର ଗୁଡ଼ା ବହୁତ ଦିନ ହବ ବନ୍ଦ ହେଇ ପଡ଼ିଛି। ତାହେଲେ ସେ ପିଲା ଥିବ କୋଉଠି?
ଆୟୁଷ, ତୁ ସେପଟେ ଦେଖ, ଭୂମି ଆଉ ମୁଁ ଏପଟେ ଯାଉଛୁ।
ମୁଁ ଭଲସେ ଶୁଣିଛି, ମୋତେ ଏଠି କିଛି ଗୋଟେ ସାଉଣ୍ଡ ଶୁଭିଛି। ହେଲେ କିଏ ଏଠି ଅଛି ମୁଁ ତ କିଛି ଜାଣିପାରୁନି। କିଏ? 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 କିଏ ତମେ? କିଏ ତମେ? ମୋତେ ବଞ୍ଚାଅ! କିଏ କୋଉଠି ଅଛି? ବଞ୍ଚାଅ! ବଞ୍ଚାଅ! ମୋତେ ବଞ୍ଚାଅ! କିଏ କୋଉଠି ଅଛି? ବଞ୍ଚାଅ! ବଞ୍ଚାଅ!
ହ୍ୟାଲୋ, ଆକାଶର ସାନ ଭାଇ ଆୟୁଷ ଏବେ ବଙ୍ଗଳା ଭିତରକୁ ଯାଉଛି। ସମସ୍ତେ ଆଲର୍ଟ ହେଇଯାଅ।
ନାଇଁ ନାଇଁ, କିଏ କୋଉଠି ଅଛି? ମୋତେ ବଞ୍ଚାଅ! ବଞ୍ଚାଅ! କିଏ କୋଉଠି ଅଛି? ବଞ୍ଚାଅ! ନାଇଁ ନାଇଁ ନାଇଁ, ଛାଡ଼ିଦିଅ।
ଇଏ ତ ସେଇ ପିଲା ଆମେ ଯାହାକୁ ଖୋଜୁଥିଲୁ, ହେଲେ ଆକୁ ଛୁରୀ କିଏ ମାରିଲା? ହେ ଭଗବାନ, ଇଏ ତ ଲାଗୁଛି ମରିଯିବ। ମୁଁ ଏବେ କ'ଣ କରିବି?
ତମେ ଆକୁ ମାରିଦେଲ?
ଅଙ୍କଲ, ଆପଣ ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ପୁରା ହଲ୍ରେ ଖୋଜୁଥିଲି। ସେସବୁ ଛାଡ଼ନ୍ତୁ ଅଙ୍କଲ, ଆପଣ ସେମାନଙ୍କୁ ସେ ପିଲାର ଲୋକେସନଟା କାହିଁକି ଦେଇଛନ୍ତି? ଆମେ ସମସ୍ତେ ଧରା ପଡ଼ିଯିବ ଅଙ୍କଲ।
Don't worry, ସେ ପିଲା ଏବେ ମରିଯାଇଥିବ। ହଁ, ତମେ ଠିକ୍ ଶୁଣିଲ, ସେ ପିଲା ମରିସାରିଥିବ ଆଉ ତା ମର୍ଡର ପାଇଁ ରାଉତରାୟ ପରିବାର ହିଁ ଦାୟୀ ହେବ। ଆଉ ଏଇଟା ମୋର ମାଷ୍ଟର ପ୍ଲାନ୍ ଥିଲା।
କ'ଣ?
ୟେସ୍, ତମେ ଖାଲି ଦେଖି ଚାଲ ରଶ୍ମି, ଏ ସୁନାମୀରେ ମୁଁ ରାଉତରାୟ ପରିବାରକୁ କେମିତି ବର୍ବାଦ କରିଦେଉଛି।
କିନ୍ତୁ ଅଙ୍କଲ, ମୋ ଆକାଶଙ୍କର କିଛି ଅସୁବିଧା ହବନି ତ?
ନା, ଏଥିରେ କେବଳ ଆୟୁଷ ହିଁ ଫସିବ।
ଦେଖନ୍ତୁ, ମୋତେ ଏ କେସ୍ରେ ଫସାଇବା ପାଇଁ ଚେଷ୍ଟା କରନ୍ତୁନି। ମୁଁ ଏ ପିଲାକୁ ମାରିନି, ମୁଁ କିଛି ବି କରିନି।
ଇଏ ତ ସେଇ ପିଲା।
ହଁ, ଏ ସେଇ ପିଲା ଯାହା ବିଷୟରେ ମୁଁ ଆପଣଙ୍କୁ ଇନଫର୍ମ କରିଥିଲି। ମୋତେ ଲାଗିଲା ଯେ ଆପଣମାନେ ଏ ପିଲା ସହିତ କଥା ହେଇ ଯାହା ବି ଡାଉଟ୍ ଅଛି କ୍ଲିୟର କରିନେବେ। ହେଲେ ଆୟୁଷ ତ ସେ ପିଲାକୁ ମର୍ଡର କରିସାରିଛି।
ନା, ଏଇଟା ମିଛ କଥା। ମୁଁ ଏ ପିଲାକୁ ମାରିନି। ଆପଣମାନେ ମୋତେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବଙ୍ଗଳା ବାହାରେ ଥିଲାବେଳେ କାହାର ଗୋଟେ ଚିଲେଇବା ଶବ୍ଦ ଶୁଣିଲି। ବଙ୍ଗଳା ଭିତରକୁ ଆସି ଦେଖିଲି ଏ ପିଲା ତଳେ ପଡ଼ି ଛଟପଟ ହେଉଛି, ତା ଛାତିରେ ଛୁରୀ ଭୁସା ହେଇଛି। ମୁଁ ତାକୁ ବଞ୍ଚାଇବାକୁ ଚେଷ୍ଟା କରି ବିକଳରେ ତା ଛାତିରୁ ଛୁରୀ ବାହାର କରିଦେଲି।
ମାରିନି, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ।
ତମେ ସତ କହୁଛ କି ମିଛ କହୁଛ ସେ କଥା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏବେ ଆମ ସାଙ୍ଗରେ ଥାନାକୁ ଚାଲ।
ହେଲେ ସାର୍, ଆପଣ ଆମ କଥା ଟିକେ ଶୁଣନ୍ତୁ ସାର୍।
ଶୁଣନ୍ତୁ, ଏବେ ଯାହା ଶୁଣିବା କଥା ଥାନା ଆଉ କୋର୍ଟରେ ହେବ। ଆପଣଙ୍କ ଭାଇକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ତାଙ୍କ ହାତରେ ରକ୍ତ ଲଗା ଛୁରୀ ଥିଲା, ସେ ପ୍ରମାଣ ଆମ ପାଖରେ ଅଛି। କନେଷ୍ଟବଲ, ନେଇ ଚାଲ ଆକୁ।
କିନ୍ତୁ ସାର୍।
ପ୍ଲିଜ୍, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। କନେଷ୍ଟବଲ, କନେଷ୍ଟବଲ, ଆଙ୍କୁ ନେଇ ଚାଲ।
ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି, ମତେ ଫସାଇବା ପାଇଁ ଚେଷ୍ଟା ହଉଛି।
ଆୟୁଷ, ଜମା ବି ବ୍ୟସ୍ତ
ଭାଇ, ମୁଁ କିଛି ବି କରିନି ଭାଇ।
ତୁ ଧୈର୍ଯ୍ୟ ଧର ଭୂମି, ଧୈର୍ଯ୍ୟ ଧର।
ଭାଉଜ, ମୁଁ କିଛି ବି
ଆଜିର ମୁଖ୍ୟ ଖବର ଉପରେ ପ୍ରଥମେ ନଜର ପକାଇବା। ସହର ଉପକଣ୍ଠରେ ଥିବା ଏକ ପୁରୁଣା ବଙ୍ଗଳାରେ ଯୁବକଙ୍କୁ ହତ୍ୟା। ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ସନ୍ଦେହରୁ ହୋଇଛି ଏହି ନିର୍ମମ ହତ୍ୟା। ଅଭିଯୁକ୍ତ ଆୟୁଷ୍ମାନ ରାଉତରାୟ ତାଙ୍କ ସ୍ତ୍ରୀଙ୍କ ସହ ଅନ୍ୟ ଜଣେ ଯୁବକଙ୍କ ସମ୍ପର୍କ ଥିବା ସନ୍ଦେହ କରିଥିଲେ। ସେହି ସନ୍ଦେହକୁ କେନ୍ଦ୍ର କରି ସେ ଉକ୍ତ ଯୁବକଙ୍କ ଛାତିରେ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଆମେ ଦର୍ଶକମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଅଭିଯୁକ୍ତ ଆୟୁଷ୍ମାନ ହେଉଛନ୍ତି ରାଉତରାୟ ପରିବାରର ସଦସ୍ୟ ଏବଂ ଏହି ରାଉତରାୟ ପରିବାର ହେଉଛନ୍ତି ସୁପ୍ରସିଦ୍ଧ ଶିବଶଙ୍କର ଭୋଜନାଳୟର ମାଲିକ।
ଆୟୁଷ ମର୍ଡର କରିଛି? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଡେ ବଡ ପାପ କରିଦେଇଛି ସିଏ। ହେ ଇଲୋ, କଣ ହବ ଏବେ? ଇଏ ତାକୁ ଫାଶୀ ଦିଆଯିବ ନା ଆଜୀବନ କାରାଦଣ୍ଡ ବା?
ମତେ ସତଟା କ'ଣ ଜାଣିବାକୁ ପଡ଼ିବ।
ମା, ତମେ କାନ୍ଦନି ପ୍ଲିଜ।
ମା, ଆପଣ କାନ୍ଦନ୍ତୁନି, ସବୁ ଠିକ ହେଇଯିବ।
ମା, ସବୁ କିଛି ଠିକ ହେଇଯିବ, ପ୍ଲିଜ ଟିକେ ଧୈର୍ଯ୍ୟ ଧର।
ମା, ଆପଣ ପ୍ଲିଜ କାନ୍ଦନ୍ତୁନି।
ମା, ଟିକେ ବୁଝିବା ପାଇଁ ଚେଷ୍ଟା କର ମା।
ମୋ ଆୟୁଷ କେବେ ବି କାହା ଜୀବନ ନେଇପାରିବନି। ସେ ବହୁତ ଭଲ ପିଲା, ସେମିତି କାମ କେବେ ବି କରିପାରିବନି, ମୁଁ ଜାଣିଛି।
ମୁଁ ଏବେ ଆସିଲା ବେଳେ ନ୍ୟୁଜ୍ରେ ସବୁକିଛି ଦେଖିଲି। ଆକାଶ ଭାଇ ସହିତ ମୁଁ କଥା ବି ହେଇସାରିଛି। ଆକାଶ ଭାଇ ଆଉ ଭୂମି ଭାଉଜ ପୋଲିସ ଷ୍ଟେସନକୁ ଯାଇଛନ୍ତି, ଆଉ ପୋଲିସ ଆମକୁ ପଚରାଉଚରା କରିବା ପାଇଁ ଡାକୁଛି।
ତାହେଲେ କ'ଣ ଆମେ ସମସ୍ତେ ପୋଲିସ ଷ୍ଟେସନ ଯିବା?
ଭାଉଜ, ପୋଲିସ ଆମମାନଙ୍କୁ ପଚରାଉଚରା କରିବା ପାଇଁ ଡାକିଛି।
ଠିକ ଅଛି, ଚାଲ ଯିବା।
ମୁଁ ବ୍ୟାଗଟା ଭିତରେ ରଖିଦେଇ ଆସୁଛି।
ଦେଖିଲୁ ତାରଥି, ତମ ଦି ଜଣଙ୍କ ଝଗଡ଼ା କେତେ ବଡ଼ ରୂପ ନେଇଗଲା।
ପୋଲିସ ଆମକୁ କିଛି ବି କ୍ୱେଶ୍ଚନ୍ ପଚାରିପାରେ। ଏସବୁ ଇନସିଡେଣ୍ଟ ଭିତରେ ଯଦି ଆମେ ଫସିଗଲୁ ତାହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ନା ନା, ମୋତେ ପାପାଙ୍କ ହେଲ୍ପ ନେବାକୁ ପଡ଼ିବ। ଏଇ ମ୍ୟାଟରକୁ ସିଏ ହିଁ ସଲ୍ଭ କରିପାରିବେ।
ସିଦ୍ଧିର ମେସେଜ।
ସିଦ୍ଧି ଏତେ ଦିନ ପରେ ମୋତେ ଗୋଟେ ହେଲ୍ପ ମାଗିଛି। ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି। ୟେସ୍।
ଛାଡ଼ ମତେ, ଛାଡ଼, ମୁଁ କହିଲି ଛାଡ଼ ମତେ, ଛାଡ଼, ମୁଁ କିଛି ଦୋଷ କରିନି, ଛାଡ଼।
ସାର୍, ସାର୍।
ଏ ଆକୁ ଲକରେ ଭର୍ତ୍ତି କର।
ସାର୍, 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 ଏଟା ଠିକ୍ ନୁହେଁ ସାର୍। ମୋ ଭାଇ କିଛି ବି ଭୁଲ କରିନି, ଆପଣ ତାକୁ ହିଁ ଲକଅପ୍ରେ ରଖିବେ। ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଠିକ୍ ଅଛି, ଆପଣ ଟିକେ ୱେଟ୍ କରନ୍ତୁ। କ୍ରାଇମ୍ ସିନ୍ରୁ ଆମେ ଯାହା ଜିନିଷ ପାଇଛୁ ତାକୁ ଆମେ ଫରେନ୍ସିକ୍ ଟିମ୍ ପାଖକୁ ପଠାଇ ଦେଇଛୁ। ସେଠୁ ରିପୋର୍ଟ ଆସିଯାଉ, ତାପରେ ଯାହା ଆମେ ଆକ୍ସନ୍ ନେବୁ। ହେଲେ ସେ ପର୍ଯ୍ୟନ୍ତ ତମେ କେହି ବି ଏ ଜାଗାରୁ ହଲିବନି। ଏଇ ଛାଡ଼ ତାକୁ।
ସାର୍, ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସେ ପିଲାର ମର୍ଡର କରିନି, ମୁଁ କିଛି ବି କରିନି, ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଯେତେବେଳେ ରୁମ୍ ଭିତରକୁ ଗଲି, ସେ ପିଲା ପେଟରେ କିଏ ଜଣେ ଛୁରୀ ଭୁସି ଦେଇଥିଲା। ମୋର କିଛି ବି ଦୋଷ ନାହିଁ ସାର୍, ସାର୍ ମୋ କଥା ବିଶ୍ୱାସ କରନ୍ତୁ।
ଆୟୁଷ, ଆୟୁଷ, ତୁ ଥରେ ମନେ ପକା, ସେ ଜାଗାରେ କାହାକୁ ଦେଖିଥିଲୁ କି?
ନା ଭାଇ, ସେ ରୁମ୍ଟା ପୁରା ଅନ୍ଧାର ଥିଲା, ମୋତେ ଠିକ୍ସେ କିଛି ବି ଦେଖାଯାଉନଥିଲା। ମୁଁ କିଛି ବୁଝିବା ଆଗରୁ ପୋଲିସ ଆସିଯାଇଥିଲା।
ଆକାଶ, କେହି ଜଣେ ଆମକୁ ଫସେଇବା ପାଇଁ ଏସବୁ ପ୍ଲାନ୍ କରିନି ତ?
ହଁ ଭୂମି, ମୁଁ ବି ସେ କଥା ଭାବୁଛି।
ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ପୋଲିସ ଆମକୁ ଯେତିକି କୋଶ୍ଚିନ୍ ପଚାରିବ ଆମେ ସମସ୍ତେ ସେତିକି ଆନ୍ସର ଦେବା, କେହି ବି ଏକ୍ସଟ୍ରା କଥା କହିବାନି। ଆଉ ହଁ, କେହି ରାଗିକି ତାଙ୍କ ସାଙ୍ଗରେ ଯୁକ୍ତି କରିବାନି, ନହେଲେ ମ୍ୟାଟରଟା ପୁରା ଆମ ଏଗନେଷ୍ଟ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ସମସ୍ତେ ଜାଣିଛେ ଆମ ଘରର କେହି ବି ମର୍ଡର କରିପାରିବେନି, ଆମେ ସମସ୍ତେ ନିର୍ଦ୍ଦୋଷ। ତେଣୁ କେହି ନ ଡରିକି ସମସ୍ତେ ନର୍ମାଲ ରହିବାକୁ ଚେଷ୍ଟା କର। ଚାଲ ଭିତରକୁ ଯିବା।
କାହାର କୁଆଡ଼େ ଯିବା ଦରକାର ନାହିଁ।
ପାପା, ତମେ ଆସିଗଲ?
ମୋ ଝିଅ ମୋତେ ଡାକିବ, ମୁଁ ଆସିବିନି, ଏମିତି କେବେ ହେଇପାରିବ?
ସିଦ୍ଧି, ତମେ ୟାଙ୍କୁ ଡାକିଛ?
ହଁ, ଆକ୍ଚୁଆଲି ମୁଁ ପାପାଙ୍କୁ ମେସେଜ କରିକି ଡାକିଥିଲି। ମୋତେ ଆୟୁଷ ଭାଇଙ୍କ ପାଇଁ ବହୁତ ଟେନସନ୍ ଲାଗୁଥିଲା। ଏ ମ୍ୟାଟରରେ ଯଦି ଆମେ କେହି ଫସି ଯାଇଥାନ୍ତେ, ସେଥିପାଇଁ କି ମୁଁ ପାପାଙ୍କୁ ଡାକିଦେଲି, ସିଏ ଆମକୁ ହେଲ୍ପ କରିଦେବେ।
ସିଦ୍ଧି, ତୋ ମେସେଜ ପାଇଲା ପରେ ମୁଁ ଡାଇରେକ୍ଟ ସେ ଇନ୍ସପେକ୍ଟର ସହିତ କଥା ହେଲି। ତମମାନଙ୍କର କାହାର ଟେନସନ୍ ନେବା ଦରକାର ନାହିଁ, ତମମାନଙ୍କୁ କେହି କିଛି ପଚାରିବେନି। ଆୟୁଷ ଉପରେ ମର୍ଡର ଚାର୍ଜ ଲାଗିଛି, ସେଇଥିପାଇଁ ତାର ଇଣ୍ଟରୋଗେସନ୍ ହେବ।
Thank you papa, ମୋତେ ନା ପୋଲିସ କଥା ଭାବିକି ବହୁତ ଡର ଲାଗୁଥିଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିଦ୍ଧି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। Don't worry.
ମୁଁ ଟିକେ ଭିତରକୁ ଯାଇକି ଆସୁଛି, ଆପଣମାନେ ଏଇଠି ଥାଆନ୍ତୁ।
ତମେ ଏଠି କ'ଣ ପାଇଁ ଆସିଛ?
ଆୟୁଷ, ଆୟୁଷ।
ତମେ ତ ଘର ଛାଡ଼ି ଚାଲି ଯାଇଥିଲ ନା, ଚାଲିଯାଅ ଏଠୁ।
ଆୟୁଷ, ପ୍ଲିଜ, ତମେ ଏ ଜାଗାରେ ଏମିତି କଥା ହୁଅନି।
ମୁଁ କଥା ହେବି। ଏସବୁ ଯାହା ବି ହେଇଛି ତମ ପାଇଁ ହେଇଛି। ତମ ପାଇଁ ମୁଁ ଆଜି ଏତେ ବଡ଼ ପ୍ରୋବ୍ଲେମରେ ଫସିଛି। ତମେ ଯଦି ଘର ଛାଡ଼ି ନ ଯାଇଥାନ୍ତ, ତାହେଲେ ମୁଁ ସେ ପିଲାକୁ ଖୋଜିବା ପାଇଁ ଯାଇନଥାନ୍ତି। ଯଦି ଖୋଜିବା ପାଇଁ ଗଲି, ସେଇଥିପାଇଁ ଆଜି ମୋ ଉପରେ ଏତେ ବଡ଼ ଦୋଷ ଲଦା ହେଇଛି।
ଆୟୁଷ, ଯଦି ସତଟା ବାହାରକୁ ଆସିନଥାନ୍ତା, ତାହେଲେ ସାରା ଜୀବନ ତମେ ମତେ ମୋ କ୍ୟାରେକ୍ଟରକୁ ନେଇକି କ୍ୱେଶ୍ଚିନ୍ କରିଥାନ୍ତ।
ଆୟୁଷ, ଆରତି, ପ୍ଲିଜ ତମେ ଦି ଜଣ ଟିକେ ଚୁପ୍ ରୁହ।
ଦେଖିଲ ଭାଉଜ, ମୋ ଉପରେ ମର୍ଡରର ଚାର୍ଜ ଲାଗିଛି, ହେଲେ ଆରତି ନିଜ କଥା ଭାବୁଛନ୍ତି। ଇଏ କେତେ ବଡ଼ ସ୍ୱାର୍ଥପର, ଆଉ ଆଙ୍କ ସାଙ୍ଗରେ ମୁଁ ରହିବି? ସେଇଥିପାଇଁ ମୁଁ କହିଲି ଇଏ ଘର ଛାଡ଼ି ଯିବାଟା ଠିକ୍।
ହଁ, ମୁଁ ଚାଲିଯିବି। ତମ ସାଙ୍ଗରେ ଯୁକ୍ତି କରିବାକୁ ମୋର 1%ର ବି ଇଣ୍ଟରେଷ୍ଟ ନାହିଁ।
ହେଇ, ଚୁପ୍! ଏଇଟା ପୋଲିସ ଷ୍ଟେସନ, ତମମାନଙ୍କ ଘର ନୁହଁ।
ଆରତି, ଆରତି, ତୁ ଚାଲ ଏଠୁ।
ଭୂମି ଅପା, ତମେ ଦେଖୁଛ ନା, ଆୟୁଷଙ୍କ ସହିତ ଦିପଦ କଥା ହେବା ବି କଷ୍ଟ। ମୁଁ ଏବେ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଆରତି, ମୁଁ ତୋର ସବୁ କଥା ବୁଝିପାରୁଛି, ହେଲେ ତୁ ଏବେ ଏଠୁ ଚାଲ, ଚାଲ, ଆସ, ଚାଲ।
ଆୟୁଷ, ଆୟୁଷ, ଯେମିତି ରାଗେନି, କୁଲ ରହ।